ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ପୂର୍ବଟି ନିଶ୍ଚୟ ଆପଣ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ଆସିଛନ୍ତି, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ବି ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଦିନ ସାରା ମୁଁ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଦିନଟି ଭଗବାନଙ୍କ ଦୟାରୁ ଭଲରେ କଟୁ ଆଉ ଆପଣମାନଙ୍କର ବି ଭଲରେ କଟୁ। ଚାଲନ୍ତୁ, ପୂଜା ତ ସରିଗଲାଣି। ବୋଉ ଏଇଠି ମୁଣ୍ଡ କୁଣ୍ଡଉଛନ୍ତି, ବାବୁ ତାଙ୍କର ବାହାରେ ବସିକି କ'ଣ ଆଫ୍ରେସ୍ ପିଇବେ ବୋଲି ରେଡ଼ି ହେଇକି ଅଛନ୍ତି। ଆଉ ଫାଇନାଲି ମୁଁ ମୁର୍ଜ ପକାଇବାକୁ ପଳେଇ ଆସିଲିଣି ଆଉ ମୁର୍ଜ ପକାଇବା ଷ୍ଟାର୍ଟ କରିଦେଲିଣି। ଆଜି ତ ଥଣ୍ଡା ହାୱା ବଢ଼ଉଛି, ସେଥିପାଇଁ ଏବେର ଟାଇମ୍ ସେ 5:30, 6ଟା ବାଜିବ। ତ ଦେଖନ୍ତୁ, ଅଲରେଡ଼ି ମୁଁ ଷ୍ଟାର୍ଟ କରିଦେଲିଣି ପକାଇବା। ଆଜି ମୁଁ ଚଉରା ସାମ୍ନାରେ ଗୋଟେ ଛୋଟଟେ ପକାଉଛି, ତାପରେ ଗୋଟେ ବଡ଼ଟେ ପକାଇଦେବା। ଆଉ ଏଇ ଯେଉଁ ବାଉଁଶ ପବନ ଦେଉନି, ପକେଇଲା ବେଳକୁ ଉଡ଼ି ଯାଉଛି। ସେ ସେକ୍ ବି ଆସିଲା ପରେ ଖାଇବେନି। ସେ ଖାଇବାର କିଛି ତାଙ୍କର କ'ଣ ଇଏ କରନ୍ତି, ଆଗରୁ ଖାଉନଥିଲେ, ଏବେ ସବୁ ଖାଇଲେଣି।
ଚନ୍ଦନ ଟିକେ ରଖିଦଉନି।
ଧମକି ଦେଲା।
ହଁ ବାପା, କାଳି ଯାଇ।
ସେ ବଢ଼ିଆ ଡାଉଛି ନା।
ଏଇ ଚିତାଟା ଶୁଭର ସଂକେତ।
ଏଇଟା ପା ଛିଟାର।
ବାହାଘର ଫାଘରେ ଦିଆଯାଏ।
ଆଜି ଉଠିଲିଣି 4:30 ବେଳୁ। ଉଠିକି ଦାନ୍ତ ଫାନ୍ତ ଘଷିଲା ବେଳକୁ ପୁପୁ ଉଠିଲେ। ଦେଖିଲା ଆଇଲା ବେଳକୁ ମଶା, ମୁଣ୍ଡ ଖରାପ ମଶା। ଦେଖନ୍ତୁ, ଆମର ଏଠି HP gas ଟାଙ୍କି ତିଆରି ହେଉଛି। ମୋ ପୁଅ ତାଙ୍କର ବରାଦ କରୁଛନ୍ତି ତାଙ୍କ ବାପାଙ୍କୁ କେଉଁ କଲର୍ କ'ଣ ଦିଆହେବ। ଆଉ ବାବୁ ତାଙ୍କ ଶୋଇ ଉଠିକି ମନେ ପଡ଼ିଲା ତାଙ୍କ ପ୍ରମୋସନ୍ କରିବା ତାଙ୍କ ଟାଙ୍କିର। ଅନା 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 ଅନା, ନା ପକେଇଲା ବେଳେ ଅନାନ୍ତି ନା ଡାଇରେକ୍ଟ ଅନଉଛ? ଏବେ ଅନା। ତ କମେଣ୍ଟ ମଧ୍ୟ ଜଣେଇବେ କାହାର ମୁର୍ଜଟା ଭଲ ହେଇଛି, ବାବୁଙ୍କର ନା ମୋର। ଆମ ବୋଉ ବସିଛନ୍ତି, ବୋଉ ଦେଖୁଛନ୍ତି, ଡୁଗୁ ତାଙ୍କର ପୁରା ଏନ୍ଜୟ କରୁଛନ୍ତି। ଯେହେତୁ ଆଜି ସଣ୍ଡେ ଅଛି, ସେ ସ୍କୁଲ ଯାଇନାହାନ୍ତି ଆଉ ଆଜି ବି ସ୍କୁଲ ଯିବେନି, ସେ ପୁରା ଏନ୍ଜୟ କରୁଛନ୍ତି। ଏଭ୍ରିୱାନ୍, ଫାଇନାଲ୍ ଆମର ମୁର୍ଜ ପକା ସରିଗଲାଣି ଆଉ ଆପଣମାନେ ଦେଖିପାରୁଥିବେ, ବାବୁ ତାଙ୍କର ସେଠି ମୁର୍ଜ ପକାଉଛନ୍ତି। ଫାଷ୍ଟ ବର୍ଷ ଯେତେବେଳେ ଝୋଟି ପକେଇଲା ବେଳେ ସେମିତି ସେ ସିଲିଣ୍ଡର ବନେଇଥିଲେ। ଆଜି ବି ଲାଷ୍ଟ ସିଲିଣ୍ଡର, ସିଲିଣ୍ଡର ବିନା ସେ ଆଉ କିଛି ବନେଇ ଶିଖିନାହାନ୍ତି। ବହୁତ ରାଧାକୃଷ୍ଣ ପକେଇବାକୁ କହୁଛନ୍ତି, ସବୁ କହୁଛନ୍ତି। ଏଇଠୁକୁ ତ ଆପଣମାନେ ସବୁ ହାଏ କହୁଛନ୍ତି। ତ ଦେଖନ୍ତୁ ବାବୁଙ୍କର ମୁର୍ଜ ପକା, ସେ ବି ହବିଷ କରୁଛନ୍ତି ଖାଇ ପିଇକି। ତ ଚାଲନ୍ତୁ ଯିବା ଲୁକ୍ଟା, ଆପଣ ଫୁଲର ଲୁକ୍ଟା ଦେଖନ୍ତୁ କେମିତି ହେଇଛି, ନିଶ୍ଚୟ କମେଣ୍ଟ ମଧ୍ୟ ଜଣେଇବେ। ଡୁଗୁ ଆପଣମାନଙ୍କୁ କିସି କରୁଛନ୍ତି। ଆମ ଟାଙ୍କି। I love you. ନା, ଆଉ ଗୋଟେ ଦିଅ। ହଁ, ସେତିକି ସେତିକି ସେତିକି। ମୁଁ ଖାଇଲେ ନା ମୁଁ
ଗୋଟେ ଇଟିଲି।
ନା ନା ନା, ମୁଁ ସେଦିନ ପିଠା ଗୋଟେ ଖାଇଲି, ମୋ ତଣ୍ଟି ପୋଡ଼ିକି ଯାହା ହେଲା।
ଚନ୍ଦନାର ନେଇଯା।
ଏ ଡୁଡା, ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 9:15। ତ ଡାଇରେକ୍ଟ ଖାଇବାକୁ ପଳେଇ ଆସିଲୁଣି। କାଲି ତ ଜାଣିଥିବେ ଫାଷ୍ଟିଂ ଗଲା, କିଛି ଖିଆ ହେଇନଥିଲା। ତ ଆଜିର ଖାଇବା ହେଉଛି ଗୁଲୁଗୁଲା ତରକାରୀ, ଆଉ ଯଦି ପେଟ ନ ପୁରେ ତାହେଲେ ରୁଟି ବି ଅଛି, ଖାଇଦେବା। ତ ଚାଲନ୍ତୁ ଆଗେ ଟେଷ୍ଟ କରିବା। ବିନା ପିଆଜ ଆଉ କ'ଣ ଟେଷ୍ଟ ଥିବ? ଯାହା ଥିବ ନର୍ମାଲ୍ ଥିବ। ଭଲ ଅଛି। ଆଉ ଗୁଲୁଗୁଲା କେତେ ଖେସ୍ତା। ତରକାରୀଟା କ'ଣ ଏତେ ଟେଷ୍ଟ ଅଛି? ହୁଁ, ବଢ଼ିଆ ଟେଷ୍ଟ ଅଛି। ଚାଲନ୍ତୁ ଖାଇନେବା। ଡୁଗୁ ଗାଧେଇ ପାଧେଇ ରେଡ଼ି ହେଇସାରିଛନ୍ତି। ଯେହେତୁ ଆଜି ସଣ୍ଡେ ଅଛି ତ ଯିବେନି, ତାଙ୍କ ପାଇଁ ଇଟିଲି ତରକାରୀ ବାଢ଼ି ଦେଇଛି। ସେ ତାଙ୍କର ଜଣେ ଇଟିଲି ତରକାରୀ ଖାଇବେ। ତା ଭିତରେ ମୁଁ ଚାଲନ୍ତୁ ଦେଖାଉଛି। ଡୁଗୁଙ୍କୁ ଗାଧେଇକି ରେଡ଼ି କରିସାରିଲା ପରେ ଅବିକା ମୋର ଏଠି ଡାଲମା ବସି ସାରିଛି। ଏଠି ବୋଟଲ ସବୁ ଧୁଆ ହେଇ ପାଣି ଭରା ହେଇସାରିଛି। ଚାଲନ୍ତୁ, ୟା ପରେ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି।
କଣ ପାଉଛି ସେଟା ଏତେ?
ଦେ ଧନ। ଆମେ ତାହେଲେ ଆମେ ଯାଉଛୁ ଆମ ସାନ ବାପା ମାନଙ୍କୁ ଖୋଜିବୁ। ଆଉ ସେ ଯୋଉଟା ଖାଇବ ସେଇଟା ଥୋଇଥିଲା। ସୁନା, ଦେ, ଗିଭ୍ ମି ପ୍ଲିଜ୍।
ମୁଁ ରହିଛି, କଣ କହିଲା କହିଲା ପାଡ଼ ଗଦ।
ଚାଲନ୍ତୁ କ'ଣ କରିବା। ଏଠି ଦେଖନ୍ତୁ, ଅଲରେଡ଼ି ମୋର ଡାଲମା ସିଝି ଯାଇଛି, ଖାଲି ଛୁଙ୍କା ହେବ। ଏଠି ମୋର କୋବି, ଆଳୁ, ବିନ୍ସ ପଡ଼ିଯାଇଛି। ଇଏ ଏବେ ଢଙ୍କା ହେବ। ଆଉ ଏଠି ଭାତ ବସିବା ପାଇଁ ପାଣି ବଜାଇଛି। ତ ଚାଲନ୍ତୁ, ରୋଷେଇ ତ ଷ୍ଟାର୍ଟ ହେଇଗଲାଣି। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 12:30। ତ ଡାଇରେକ୍ଟ କିଚେନ୍କୁ ପଳେଇ ଆସିଛି ଆଉ ରୋଷେଇ ଷ୍ଟାର୍ଟ କରିଦେଲିଣି। ଚାଲନ୍ତୁ, ଆଜି ରୋଷେଇରେ କ'ଣ କ'ଣ ବନାଉଛି ଆପଣମାନଙ୍କୁ ସେୟାର କରୁଛି। ଗଣିଲୁ ଠିକ୍ ଅଛି ନା? Give me one, please. ଗଲା, ନଷ୍ଟ ହେଇଗଲା। ଦେଖ ସମସ୍ତେ, ବାପା ଯେମିତି ଫୁଡ ଚୋରି କରିକି ରଖି। ଚାଉଳ ପକଉନା। ଚାଉଳ ଦେଖିଦେଲା। ଛୋଟ। ୱାଓ, ଆ ଆ। ବର୍ତ୍ତମାନ ଆମେ ଖାଇବାକୁ ବସି ଯାଇଛୁ। ଆପଣମାନେ ଦେଖୁଥିବେ କଦଳୀ ପତ୍ର ପକେଇକି, କାହିଁକିନା କାଲି ଆଉ ଗୋଟେ ଦିନ ଅଛି ପୂର୍ଣ୍ଣମୀ, ତ ସେଥିପାଇଁ ଆମର ବିନା ପିଆଜ ଖିଆ ହେଉଛି। ତ ଏଠି ଭାତ, ଡାଲମା, କୋବି, ବିନ୍ସ ଆଳୁ ଭଜା, ଶାଗ ଭଜା ଆଉ ଖଟା ଏତିକି। ଆଉ ସାଇଡ଼୍ରେ ଆଳୁ ଚକଡ଼ି ବି ବୋଲି ପ୍ଲାନିଂ କରିଛି ଡାଲମାରୁ କାଢ଼ିକି। ତ ଚାଲନ୍ତୁ ଫଟାଫଟ ଖାଇ ନେବା, ଭୋକ ତ ଲାଗିଲାଣି। ଆଜି 3ଟା ପାଖାପାଖି ବାଜିଗଲାଣି। ଗୁଡ୍ ଇଭିନିଂ ଅଲ୍। ଏବେ ଟାଇମ୍ ହେଇଗଲାଣି 5:30, 6ଟା। ଆଉ ଡୁଗୁଙ୍କ ପାଇଁ ଟିକେ ଇପି ବନେଇ ଦେଉଛି, କାହିଁକିନା ସେ ଡାଲମା ଭାତ ଖାଆନ୍ତିନି, ତ ଡାଲମା ଭାତ ଖାଇଲେନି। ତ ସେଥିପାଇଁ ସେ ତ ଚିପ୍ସ, ନଳ ଏମିତି କ'ଣ ସବୁ ଖାଇ ଖୁଇ ଶୋଇପଡ଼ିଥିଲେ। ତ ଉଠିଲା ପରେ ତାଙ୍କୁ ଇପି ବନେଇ ଦେଉଛି। ତାଙ୍କୁ ଇପି ବନେଇ ଦେଲା ପରେ ସେ ଇପି ଖାଇବେ। ତାପରେ ମୋର ଇଭିନିଂରେ ଯେମିତିକି ସନ୍ଧ୍ୟା ଫନ୍ଧ୍ୟା ଦେବା, ଆକ୍ଚୁଆଲି ବୋଉ ତାଙ୍କର ଦେଇଥିଲେ, କାହିଁକିନା ବୋଉ କହିଲେ ମୁଁ ଦେଇଦେବି ବୋଲି। ତ ମୁଁ କହିଲି ଠିକ୍ ଅଛି, ବୋଉ ତାଙ୍କର ଦେଇଦେବେ। ତ ଏପଟେ ମୁଁ ଟିକେ ପିଠା ପିଠି ବନେଇବାର ଗୋଟେ ପ୍ଲାନିଂ ଥିଲା, ସେପଟେ ଟିକେ ବ୍ୟସ୍ତ ରହିଗଲି। ତ ସେଥିପାଇଁ ମୁଁ ଆଉ ସନ୍ଧ୍ୟା ଦେଲିନି। ବୋଉ ତାଙ୍କର ସନ୍ଧ୍ୟା ଦେଇ ଦେଇଛନ୍ତି। ଆଉ ତା ସହିତ ମୁଁ ଏବେ ଡୁଗୁଙ୍କ ପାଇଁ ଇପି ବନେଇ ତାଙ୍କୁ ଆଗେ ଖାଇବାକୁ ଦେଇଦେବି। ତାପରେ ମୁଁ ଟିକେ ବାହାରକୁ ଯିବି ଟିକେ ରେଡ଼ି। 6ଟା। ତ ଅଲରେଡ଼ି ଆପଣମାନେ ଦେଖୁଛନ୍ତି ମୁଁ ରେଡ଼ି ହେଇଯାଇଛି। ଆଉ ଲୁକ୍ଟା ତ ଆପଣମାନେ ଅଲରେଡ଼ି ଆଗରୁ ଦେଖିଥିବେ। ତ ଅବିକାର ରେଡ଼ି ହେବାର କାରଣ ହେଉଛି ମୋର ବୁଟିକ୍ରେ ଯେଉଁ ଦେଇଥିଲି ଡ୍ରେସ୍ଟା ଆଣିଥିଲି, ସେଇଟା ଫିଟିଂ ହେଉନଥିଲା, ଦେଇ ଦେଇଥିଲି। ଆଉ କାଳୀ ପୂଜାରେ ଏତେ ବ୍ୟସ୍ତତା ରହିଲୁ ତ ଆଉ ସିଏ ବି ଦେଇପାରିଲେନି। ଆଉ ସିଏ ଯେତେବେଳେ ରେଡ଼ି କରିଦେଲେ ମୁଁ ଆଉ ଫ୍ରି ହେଇକି ଯାଇକି ଆଣିପାରିଲିନି। ତ ସେଥିପାଇଁ ଏବେ ମୁଁ ଟିକେ ଫ୍ରି ଅଛି ଆଉ ସାନ ପୁଅ ଅଛନ୍ତି, ତାଙ୍କ ସହିତ ଯିବି। ଆଉ ଗୋଟେ କାମ ଅଛି, ଆଉ କେଉଁଠି ଯାଉଛି ସେଇଟା ସରପ୍ରାଇଜ୍ ରହିବ, ଠିକ୍ ଅଛି। ତ ଚାଲନ୍ତୁ ଯିବା, ମୁଁ ତ ରେଡ଼ି ହେଇସାରିଲିଣି। ଆଉ ସାନ ପୁଅ ପାଖ ଦୋକାନକୁ ଯାଇଛନ୍ତି। ତ ଆଜି ଆମର ଗଇଁଠା ପିଠା ହେଉଛି। ଆଉ ଗଇଁଠା ପିଠା କାହା ପାଇଁ ହେଉଛି ଆଉ କେଉଁ ଖୁସି ପାଇଁ ହେଉଛି, ଆଉ ଟିକେ ପରେ ଆପଣ ଜାଣିପାରିବେ। ତ କ୍ଷୀର ଆଣିବାକୁ ଯାଇଛନ୍ତି, ସେ କ୍ଷୀର ଆଣି ଦେଇସାରିଲା ପରେ ଆମେ ବାହାରିକି ଯିବୁ। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇଛି। ଆଉ ଆମେ ଆଜି କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, ଆପଣଙ୍କ ସହିତ ସେୟାର କରୁଛି, ଠିକ୍ ଅଛି। ନନା ଦୋକାନ ଯାଇଥିଲା, କହିଲେ ପ୍ରବଳ।
ମୋର ତ ଟିକେ ବୁଟିକ୍ରେ କାମ ଥିଲା, ସେଠୁ ସାରି ପଳେଇ ଆସିଲି। ସେଠି ତ କେବେ ମୁଁ ବ୍ଲଗ୍ ବନାଏ ନା, କେବେ ଟ୍ରାଏ କରିବି ବ୍ଲଗ୍ ବନେଇବାକୁ। ତ ଏଇଠି ମୁଁ ପ୍ରଦୀପ ଭାଇଙ୍କ ଦୋକାନକୁ ପଳେଇ ଆସିଛି, କାହିଁକିନା ମୋର ଟିକେ ମେହେନ୍ଦି ନେବାର ଅଛି ଆଉ ସାନ ପୁଅଙ୍କର ଟିକେ ହେୟାର କଲର୍ ନେବାର ଅଛି। ଇଏ ହେଉଛନ୍ତି ମୋ ଟାଉନ୍ର ଫାଷ୍ଟ ସବସ୍କ୍ରାଇବର, ଯିଏ ଶାଶୁଘରର ଫାଷ୍ଟ ସବସ୍କ୍ରାଇବର। ତ ସିଏ ଜାଣିଛନ୍ତି ଆଉ ସିଏ ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଉ ମୁଁ ବ୍ଲଗ୍ କରେ ବୋଲି ସେ ବହୁତ ଖୁସି ହୁଅନ୍ତି। ଆପଣମାନେ ଆଗରୁ ବି ମୋ ଭିଡ଼ିଓ ଦେଖିଛନ୍ତି। ତ ଅଲରେଡ଼ି ମୁଁ ତ କିଣି ସାରିଲିଣି, ଖାଲି ବିଲ୍ କରିବି ବୋଲି ତିନିଟା ଜିନିଷ ପାଇଁ ମୋତେ ୱେଟ୍ କରିବାକୁ ପଡ଼ୁଛି। ଚାଲନ୍ତୁ, ମୋର ଟାଇମ୍ ଆସିଲେ ବିଲ୍ କରିକି ଯିବା।
ନାନୀ କ'ଣ ନାନୀ ଆଗେ ହାତ ଯୋଡ଼ି ନମସ୍କାରଟା କରିଥିଲା। ମୁଁ କହିଲି ନା, ପାଦ ଧରି କହୁଛି ଓକେ। ସିଏ ପିଏନି ତା କାହିଁ ରହିବ? ତ କେତେଟା ବାଜିଲା? ତା ବେଳ କ'ଣ? ଆଉ କ'ଣ ପଡ଼ିଛି? ନଡ଼ିଆ, ବାଦାମ ଆଉ ଟେଷ୍ଟ ଲାଗୁନି। ଏଟା ବେସନ ଲଡ଼ୁ। ଯଦି ଘରେ କରିବ ଆଉ ଟିକେ ଘିଅରେ ଭାଜିକି କଲେ ଆଉ ଟିକେ ଟେଷ୍ଟ ଲାଗିବ। ଏ ଦୋକାନୀ ମାନେ ସେମାନେ ଘିଅ ପଇସା ଦେଇକି ପ୍ରାଇସ୍ ରଖିପାରିବେନି। ତାକୁ ଏମିତି ଖୋଲା ଘର, ଖୋଲା ପେଟ୍ରୋଲ ଦରକାର। ମଙ୍ଗୁନାନୀ ଘରେ ଗଲାବେଳକୁ ଗେଞ୍ଜ ହେଇଯାଉଛି। ମଙ୍ଗୁନାନୀ ଘରେ ବର୍ତ୍ତମାନ ହଜିଗଲା। ମୁଁ କମ୍ କାନ୍ଦିଛି? କ'ଣ ହେଇଛି କହିଲେ, ତାଙ୍କର ଯେଉଁ ଦୁଇଟା ତିନିଟା ଲେଖା ଘର, ସେଠାରେ ଏପଟ ଘରୁ ସେପଟ ଗୋଟେ କଣରେ ସେ ଯେଉଁ ଚାମେଲି ନାନୀ ଘର ଫ୍ୟାମିଲି ଆସିଛନ୍ତି। ତାଙ୍କର ଗୋଟେ ଛୋଟ ଛୁଆ ଅଛି। ତାଙ୍କର ଗୋଟେ ଏଇ ଯେଉଁ ବଜାନ୍ତି ଡମୁରୁ ଟାଇପ୍ର ନୁହେଁ, ସେଇଟା ବଜେଇବ ବୋଲି ସେ ଛୁଆଙ୍କ ଭିତରେ ପଜାଇଛି।
ତାଙ୍କ ଘରେ ପଶି।
ହଁ, ମୁଁ କ'ଣ କରିଛି, ସବୁଆଡ଼େ ଖୋଜିଲି, ପାଇଲିନି। ମୁଁ ଦାଣ୍ଡରେ ଖୋଜିଲି, ଡିଜେ ଯୋଉଠି ଅଛି ଖୋଜି, ଆଉ ସବୁ ଘର ଖୋଜି, ସେ ଘରକୁ ଯାଇଛି। ସେ ସ୍ତ୍ରୀ ଲୋକ ଆଉ ତାଙ୍କ ଲୋକ ଗୁଡ଼ା ସବୁ ବଜେଇଛନ୍ତି, ସେ ଏମିତି କାନ୍ଥ ଘରେ ବସି ଖେଳୁଛି। ମୁଁ ତାଙ୍କୁ ଚିହ୍ନିନି ଆଉ ମୁଁ ଫର୍ମାଲିଟି ହିସାବରେ ଖାଲି ପଶିକି ଟିକେ ଅନେଇଦେଲି, ନାହିଁ, ପଳେଇଲି। ଯେତେବେଳେ ଦେଖିଲି 5 ମିନିଟ୍ ଖଣ୍ଡେ ପାଇଲିନି, ମୋ ସତରେ ସେତେବେଳେ ହାଲୁକା ଶୁଖିଲା। ମୁଁ କାନ୍ଦୁଣୁ ଆନ୍ଦୁଣୁ ହେଇକି ଷ୍ଟାର୍ଟ କଲି, କାନ୍ଦିଲି। ସମସ୍ତେ ସେଠୁ ଛାନି ଆଇଲେ, ଛବି କାନ୍ଦିଲାଣି, ତା ପୁଅ ପାଉନି, ଇଏ କରୁନି। ତାପରେ ସବୁ ଘର ଅଣ୍ଡା, ସେଇ ଘରେ ଦେଖିଲା ବେଳକୁ ତାଙ୍କର ଗୋଟେ ପୁଅ ସହିତ ଖେଳୁଛି। ମୋତେ କହିଲେ ସେମିତି, ତମ ପୁଅ ଆସି ଏଇଠି ଖେଳୁଛି, ତମେ ଜାଣିପାରୁନ? ମୁଁ କହିଲି, ମୁଁ ଏଇଠିକି ଆଇଲି, ମୋତେ ଥରେ କହିଦେନ। ମୁଁ ଯେଉଁ କାନ୍ଦିଛି କୁହନା। ପୁଣି ରାତି 7ଟା 9ଟା ହେଲାଣି, କହିଲ କେଉଁଠି ପାଇମି? ତାପରେ ସାମ୍ନାଟା ଯେଉଁ କେଲାନ, ମୋତେ ଆହୁରି ଡର ପଶିଗଲା। ହେଲୋ, ଢାଳ ଢାଳ।
ଇଏ ଜରୁ ଗୋଟେ ଗୋଟେ କାଢିବ ତ।
ୟମି। ଆଉ ବନ୍ଧୁକ, ଏ ଦେଖ, କୁରକୁରେ ତାର ବନ୍ଧୁକ ହେଲାଣି। ଫୁଟେଇ ଦେ, ଫୁଟେଇ ଦେ। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 8:40। ତ ମୁଁ ମାର୍କେଟରୁ ପଳେଇ ଆସିଥିଲି। ଆସିକି ଆଉ ବ୍ଲଗ୍ ବନେଇ ପାଇଲିନି, କାହିଁକିନା ବହୁତ ସାରା ଲୁଗା ଗୁଡ଼ାକ ମୁଁ ୱାସିଂ ମେସିନ୍ରେ ପକାଇ ଦେଇଥିଲି, କିନ୍ତୁ ନଥିଲା, ମାନେ ଲାଇନ୍ ନଥିଲା ବୋଲି ୱେଟ୍ କରିବି କ'ଣ, ତାକୁ ସବୁ ହାତରେ ବସି ଧୁଆ ଧୁଇ କଲି। ସେପଟେ ଅଧଘଣ୍ଟା 45 ମିନିଟ୍ ପଳେଇଲା। ତ ସେଥିପାଇଁ ମୁଁ ପିଠା ଜନ୍ତି ଜନ୍ତି ଦେଇଥିଲି ବୋଉଙ୍କ ସାଙ୍ଗରେ ମିଶିକି, ଆଉ ବ୍ଲଗ୍ ବନେଇ ପାରିନଥିଲି। ତା ଭିତରେ ଆମର ପିଠା ହେଇସାରିକି ଚାଖି ସାରିଲେଣି, ସାନ ପୁଅ ବୋଉ ଖାଇସାରିଲେଣି। ଚାଲନ୍ତୁ, ଆପଣମାନେ ଦେଖୁଛି। ଖାଲି ଏଥିରେ ଟିକେ ସର୍ଟ ହେଇଗଲା। କ'ଣ ମୁଁ ବନେଇବି ବୋଲି କହିଥିଲି, ତ ମୋ ହିସାବରେ ମୁଁ ମୋର ପ୍ଲାନିଂ କରିଥିଲି, କିନ୍ତୁ ପିଠାପଣା ହେଲେ ବୋଉ ବହୁତ ଏକ୍ସାଇଟେଡ଼, ବୋଉ ତାଙ୍କର ବନେଇଦେଲେ ମୁଁ ସେପଟେ ସଫା କରିବା ଭିତରେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖ, ପିଠା ହେଇସାରିଛି। ଆକ୍ଚୁଆଲି ଏଇଟା କ୍ଷୀରରେ ବନା ହୁଏ, ଏଇଟା କ୍ଷୀରରେ ହିଁ ଖାଲି ତିଆରି ହେଇଛି। ଆ ଦେହରେ ଖାଲି ଯେଉଁ ଆମର ଏଇ ଯେଉଁ ଗଇଁଠା ହେଇଛି, ଏଇ ଗଇଁଠାରୁ କିଛିଟା ଆଣ ଯଦି ଦେଇ ଦେଇକି ଆଉ ନଡ଼ିଆ କୋରା ଟିକେ ଦେଇଥାନ୍ତା, ଆହୁରି ଟେଷ୍ଟ ହେଇଥାନ୍ତା। କିନ୍ତୁ ବୋଉ ତାଙ୍କର କରିଦେଇଛନ୍ତି ଆଉ ମୁଁ ବି ଚାଖୁଥିଲି ବି, ଟେଷ୍ଟ ଅଛି, କିଛି ଖରାପ ଟେଷ୍ଟ ହେଇନି। ଟେଷ୍ଟ ବଢ଼ିଆ ହେଇଛି, କାହିଁକିନା ଗୁଜୁରାତି ପଡ଼ିଛି। ଖାଲି ହାଫ୍ ଲିଟର ଉପରକୁ କ୍ଷୀରରେ ହିଁ ହେଇଛି। ତ ଆମର ଏଇଟା କମ୍ପ୍ଲିଟ୍ ହେଇସାରିଛି। କ'ଣ ଖାଇବେ କ'ଣ ନାହିଁ ମୁଁ ତ ଜାଣିନି, କାହିଁକିନା ବୋଉଙ୍କର ତ ପିଠାପଣା ଯେତେ ଖାଇଲେ ବି ରାତିରେ ତାଙ୍କର ଏକ୍ସଟ୍ରା ରୁଟି ଫୁଟି ଦରକାର, ତ ବାବୁ ହେରିକାଙ୍କର ବି ଦରକାର। ତ ମୁଁ ଜାଣିନି କ'ଣ କ'ଣ ଅଛି। ତଥାପି ଭାତ ନାହିଁ, କିନ୍ତୁ ଆଉ ସବୁ ଅଛି, ଡାଲମା ଫାଲମା ଅଛି। ଦେଖିବା, ବୋଉ ଯଦି ତାଙ୍କର ପିଠା ପିଠି ଖାଇକି ଯେଉଁ ଆଡ଼ଜଷ୍ଟ କରିନେବେ କରିନେବେ, ଯଦି ନ ହେବ ଲାଷ୍ଟ ମୋମେଣ୍ଟରେ କ'ଣ ଟିକେ ଖାଇବାକୁ ବନେଇବା। ତ ଚାଲନ୍ତୁ, ଏବେ ତ ପିଠାପଣା ହେଇସାରିଛି, ଆପଣମାନଙ୍କୁ ଦେଖେଇ ସାରିଛି। ଆଉ ଟୁକୁ ତାଙ୍କର ସେଠି ବସି ମୋବାଇଲ ଦେଖୁଛନ୍ତି, ବୋଉ ତାଙ୍କର ପିଠାପଣା ଖାଇକି ଟିକେ ରେଷ୍ଟ ନେବାକୁ ପଳେଇଛନ୍ତି। ତା ସହିତ ମୋର ଆଉ ଏଇଖା କିଛି କାମ ନାହିଁ। ମୁଁ ୱାସିଂ ମେସିନ୍ରେ ଲୁଗା ପକେଇଛି, ମାନେ ଶୁଖିବା ପାଇଁ ପକେଇଛି, ଶୁଖିଗଲା ପରେ ନେଇ ବାଡ଼ିରେ ପକେଇଦେବି। ତ ଚାଲନ୍ତୁ ଯିବା ଏବେ। ଆଉ କ'ଣ କରୁଛି ଆପଣମାନେ ଦେଖୁଛି। କ'ଣ କରିବା, ମେହେନ୍ଦି ଟିକେ ଲଗେଇବି। ଆଉ ମୁଁ କ'ଣ ମେହେନ୍ଦି ଲଗାଉଛି ଆଉ କେମିତି ଡିଜାଇନ୍ କରୁଛି ଆପଣମାନଙ୍କୁ ସେୟାର କରିବି। ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ମୋର ମେହେନ୍ଦି ଲଗା ସରିଗଲା। ଆପଣମାନେ ଦେଖିକି ଆଉ ହସିବେନି, ଇଏ ଯାତ୍ରା ଟାଇପ୍ର ହେଇଗଲା। ଆଜି ବହୁତ ଦିନ ହେଲା ମେହେନ୍ଦି ଲଗେଇ ନଥିଲି, ଆଉ ମୁର୍ଜ ପକେଇ ପକେଇକି ମାଇଣ୍ଡରେ ପୁରା ମୁର୍ଜ ଆଉ ଝୋଟି ଚିହ୍ନ ରହିଯାଇଛି। ତ ଆଉ ମେହେନ୍ଦି ଡିଜାଇନ୍ କ'ଣ ବନେଇବି? ତାର ଡୁଗୁ ବସିକି ଦେଖୁନି ମୋ ବେଡ଼ସିଟ୍ କ'ଣ କରୁଛି।
ତ ତାକୁ ଲଗେଇ ଦେଇଥିଲି, ସିଏ ମୋ ବେଡ଼ସିଟ୍ଟାକୁ ନଷ୍ଟ କଲା। ଆଉ ମାଇଣ୍ଡରୁ ଏକାଥରେ ଅପସେଟ୍ ହେଇଗଲା, ଆଉ କିଛି ସେମିତି ଡିଜାଇନ୍ କରିବାକୁ ଇଚ୍ଛା ହେଲାନି, ବସିକି ଗାରେଇ ଦେଲି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରିଛି। ଦେଖନ୍ତୁ, ଆଗକୁ ଯେମିତି ମାର୍ଗଶିର ଆସୁଛି, ସେଥିପାଇଁ ଟିକେ ଲକ୍ଷ୍ମୀଙ୍କ ପାଦ, ପଦ୍ମ, କଳସ ଆଉ ଆପଣମାନେ ଜାଣିଛନ୍ତି ଛିଟା, ଇଏ ସବୁ ଡିଜାଇନ୍ ଝୋଟିରେ ପଡ଼େ, ସେଇଭଳିଆ ଟିକେ କରିଦେଇଛି। କମେଣ୍ଟ ମାନେ ଜଣେ କେମିତି ହେଇଛି। ଯାତ୍ରା ତ ହେଇଛି ମୁଁ ଜାଣିଛି, କିନ୍ତୁ ଆପଣମାନେ ଏଇଟାକୁ ଆଉ କିଛି ବ୍ୟାଡ଼୍ କମେଣ୍ଟ ନ ଦେଇକି ଟିକେ ହୋପଲେସ୍ ଭଳିଆ କମେଣ୍ଟ ଦେବେ। ଆଉ ତ ଚାଲନ୍ତୁ, ଇଏ ତ ଜଲ୍ଦି ଜଲ୍ଦି ଶୁଖିଦିଅ, କାହିଁକିନା ଚାଇନା ମେହେନ୍ଦି। ହଁ, ସେଟା ଫୁଙ୍କି ପାରିବ ନା? ଫୁଙ୍କ, ଷ୍ଟାର୍ଟ। ସେପଟେ ସେପଟେ, ଆର ପଟେ, ଏମିତି ଜୋରେ ଜୋରେ। ହେ।
ଆଜି ଯୋଉ ଡିଜାଇନ ଜାଣିଛି ଭଲ ଲାଗେ।
ପାସ୍ତାଟା ନା ମଞ୍ଚୁରିଆନ୍ ଷ୍ଟାଇଲରେ ପାସ୍ତାଟା ହେଇଛି ଆଜି। ଆସ କୁହ।
ମସଲା ମସଲି ବନେଇ।
Chicken, chicken.
ଇଏ ଯୋଉ।